ଯାଜପୁର ବ୍ଲକ ନାଥସାହି ସ୍ଥିତ ପଞ୍ଚାୟତ ହାଇସ୍କୁଲ ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମଣ୍ଡଳର 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ସ୍ମୃତିରେଖା ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓପେପାର ପୂର୍ବତନ ନିର୍ଦ୍ଦେଶକ ମହେନ୍ଦ୍ର ମଲ୍ଲିକ, ପୂର୍ବତନ ଗଣ ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ବିଶ୍ବାଳ, ଯାଜପୁର ବିଡ଼ିଓ ସ୍ଵାଗତ ଦାସ, ଚଳଚ୍ଚିତ୍ର ଅଭିନେତ୍ରୀ ମେଘନା ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୁରଭି ଭଳି କାର୍ଯ୍ୟକ୍ରମ କରାଯାଇଛି ବୋଲି ମତ ଦେଇଥିଲେ। ସେହିପରି ଅପରାହ୍ନରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ପିଲାମାନଙ୍କ ଭିତରେ ତାଙ୍କର ଯେଉଁ ପ୍ରତିଭା ଅଛି, ତାକୁ ଏନକରେଜ୍ କରିବା ପାଇଁ, ତାକୁ ଆଗକୁ ପ୍ରଶ୍ରୟ ଦେବା ପାଇଁ ଯେଉଁ ଏଇଟା ଗୋଟେ ଏଫର୍ଟ ଅଛି ଗଭର୍ଣ୍ଣମେଣ୍ଟର, ଏଜୁକେସନ୍ ଡିପାର୍ଟମେଣ୍ଟ, ଏଇଟା ବହୁତ ହି ସରାହନୀୟ। କାହିଁକିନା ଆଜିକାଲି ପିଲାଙ୍କ ଭିତରେ ପ୍ରଚୁର ମାତ୍ରାରେ ପ୍ରତିଭା ଜନ୍ମ ବେଳୁ ଫୁଟି ହେଇକି ଆସୁଛି। ତ ତାକୁ ଗୋଟେ ପ୍ଲାଟଫର୍ମ ମିଳିବା ଆଉ ପୁରା ଗାଁ ଗାଁରେ ବୁଲି ବୁଲିକି ପ୍ଲାଟଫର୍ମ ମିଳିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କାହିଁକିନା ସହରାଞ୍ଚଳରେ ତ ସବୁ ମିଳିଯାଏ ସହଜରେ, ବଟ୍ ଆମେ ଗୋଟେ ଷ୍ଟେଟ୍ର ନୁକ୍ସ ଆଣ୍ଡ କର୍ଣ୍ଣର୍ସରେ ଯଦି ଏଇଭଳିଆ ପ୍ଲାଟଫର୍ମ ପାଉଛୁ, ସେଇଟା ହେଉଛି ବହୁତ ହି ସରାହନୀୟ। ବହୁତ ଖୁସି ଲାଗିଲା, ପିଲାମାନେ କେତେ ସୁପର ଏକ୍ସାଇଟେଡ୍ ଅଛନ୍ତି, ବିଭିନ୍ନ ପ୍ରକାରର କମ୍ପିଟିସନ୍ସକୁ ଜିତିକି ଏଠିକି ଯାଏଁ ପହଞ୍ଚିଛନ୍ତି, ଏଠୁ ଫେର ଗୋଟେ ଗୋଲ୍ ନେଇକି ସେ ଆସିଛନ୍ତି, ତ ବହୁତ ଭଲ ଲାଗିଲା।
ଆଜି ବ୍ଲକ ଲେବୁଲର ସୁରଭି କାର୍ଯ୍ୟକ୍ରମ ଯାଜପୁରରେ ଆମେ ଅନୁଷ୍ଠିତ କରୁଛୁ। ପଞ୍ଚାୟତ ହାଇସ୍କୁଲ ନାଥସାହି ଏଠି ଭେନ୍ୟୁ ରହିଛି। ଏଠି ଛାତ୍ରଛାତ୍ରୀ ଆମର 410 ଜଣ ଛାତ୍ରଛାତ୍ରୀ ବିଭିନ୍ନ 13ଟି ବିଭାଗରେ ଯେଉଁ 13ଟି ବର୍ଗର ଯେଉଁ ପ୍ରତିଯୋଗିତାମାନ ରହିଛି, ସେଥିରେ ସବୁ ଅଂଶଗ୍ରହଣ କରୁଛନ୍ତି। ଆମର ମୁଖ୍ୟ ଅତିଥି ଆମ ଗୋଟେ ଉଦ୍ଘାଟନୀ ଉତ୍ସବ ତ ଏବେ ସରିଯାଇଛି। ତେଣୁ ଏଇଟା ଗୋଟେ ଚାନ୍ସ ମିଳୁଛି ଆମର ପିଲାମାନଙ୍କୁ, ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଖରେ ଥିବା ଲୁକାୟିତ ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିପାରୁଛନ୍ତି। ଆଉ ବ୍ଲକରୁ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଜିଲ୍ଲାକୁ ଯିବେ ଏବଂ ଜିଲ୍ଲାରୁ ସେମାନେ ରାଜ୍ୟସ୍ତରରେ ଭାଗ ନେବାର ସୁଯୋଗ ପାଇବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି, ଯେଉଁଥିରେ କି ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ ବହୁତ ପ୍ରକାରର ଟ୍ୟାଲେଣ୍ଟ ପିଲାମାନଙ୍କ ପାଖରେ ଯେଉଁ ଅଛି, ସେମାନେ ବିଭିନ୍ନ ଫୋରମରେ, ବିଭିନ୍ନ ପ୍ଲାଟଫର୍ମରେ ତାକୁ ସୋକେସ୍ କରିପାରୁଛନ୍ତି ଏବଂ ତାଙ୍କୁ ଗୋଟେ ସୁଯୋଗ ପ୍ରଦାନ କରାଯାଉଛି ସେମାନେ ସେ ତାଙ୍କ ଭିତରେ ଥିବା ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଆଗାମୀ ଜୀବନରେ ତାକୁ ମଧ୍ୟ ସେମାନେ ବୃତ୍ତି ରୂପରେ ବି ନେଇପାରିବେ ବା ଗ୍ରହଣ କରିପାରିବେ। ଆଜି ତାଙ୍କର ବକ୍ତୃତା ପ୍ରତିଯୋଗିତା ଏବଂ ଆଉ PM ପୋଷଣର ସେମାନେ ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ କରୁଛନ୍ତି, ହସ୍ତକଳା ଏସବୁର ପ୍ରତିଯୋଗିତା ଚାଲିଛି। ଏବଂ ଏଇଥରର ଥିମ୍ ରହିଛି, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଥିମ୍ ବେସ୍ଡ ସୁରଭି କାର୍ଯ୍ୟକ୍ରମ କରାହେଉଛି। ଚଳିତ ବର୍ଷ ରଖାହେଇଛି ଓଡ଼ିଶାର ଲୋକକଳା। ଓଡ଼ିଶାର ଯେଉଁ ଲୋକକଳା ରହିଛି, ଆମର ନୃତ୍ୟ, ସଙ୍ଗୀତ, ଏସବୁକୁ କେମିତି ପିଲାମାନଙ୍କ ଭିତରେ ଉଜ୍ଜୀବିତ ରଖାଯାଇପାରିବ, ଆମର ପରମ୍ପରାକୁ, ଆମର ଓଡ଼ିଆ ସଂସ୍କୃତିକୁ ଆଗକୁ ନିଆଯାଇପାରିବ, ଚଳିତ ବର୍ଷର ଥିମ୍ ରହିଛି। ତେଣୁ ଓଡ଼ିଶାର ଲୋକକଳା ପାଇଁ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ସାଜସଜ୍ଜା କରିକି ଆଣିଛନ୍ତି, ନିଜ ନିଜର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଆଜି ସେମାନେ ସାଂସ୍କୃତିକ ପରିବେଶ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିବେ। ଘୋଡ଼ା ନାଚ ଦେଖେଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପିଲାମାନଙ୍କର। ତେଣୁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆଗାମୀ ସନ୍ଧ୍ୟା ସମୟରେ ତାଙ୍କର ଯେତେବେଳେ ପ୍ରୋଗ୍ରାମ କରାଯିବ କଲଚରାଲ ଇଭେଣ୍ଟରେ, ସେଗୁଡ଼ିକ ସେମାନେ ସୋକେସ୍ କରିବେ।